ଏବେ ଯିବା ବନ୍ଧୁ ଚାନ୍ଦବାଲି। ଆପଣ କହିବେ ଯାଜପୁରରେ ତ ବହେ ଦୌଡ଼େଇଲ, ଚାନ୍ଦବାଲି ନେଇ କ'ଣ ଚାନ୍ଦ ଦେଖେଇବ? ଚାନ୍ଦ ମାନେ ଦିନରେ ଚାନ୍ଦ ଦିଶିଲାଣି। ଦେଖନ୍ତୁ, ଖାଲି ଦେଖନ୍ତୁ ଏଠି କେଉଁ ରେଟ୍ରେ ଲୋକ ଘୋଘା ହେଉଛନ୍ତି। ଆପଣ କହିବେ ଆଜି କ'ଣ ମାଡ଼ ଫାଡ଼ ଖୋଇବ? କିଏ ଗୋଟେ ବନ୍ଧା ହେଇଛି ଏଠି ନା କ'ଣ? ଲୋକ ଘେରିଛନ୍ତି। ଏ ଭାଇ, ନା ନା ନା, ଏଠିକା ଲୋକ ସଭ୍ୟ ଅଛନ୍ତି, ମାଡ଼ ଫାଡ଼ ଦେବେ ନାହିଁ। ହଁ, ଦେଖିଲେ ଦେଖିଲେ, ଦେଖନ୍ତୁ, ସିଏ ବି ତାଙ୍କ ଆଡ଼ୁ ଗୋଟେ ରିକ୍ୱେଷ୍ଟ ଲେଟର୍ ଦେଲେଣି। ଇଏ ଯେ ବନ୍ଧା ହେଇଛନ୍ତି ଭାଇ, ମାଡ଼ ନ ଖାଇବାକୁ, ମାନେ ମାଡ଼ ନ ମାରିବାକୁ ହାତ ଯୋଡ଼ିକି ନେଉରା ହେଉଛନ୍ତି। ହଁ, ସେ ପ୍ରିକସନ୍ ନେଉଛନ୍ତି, କାଳେ ମାଡ଼ ଫାଡ଼ ବସିଯିବ, ତେଣୁ ଆଗୁଆ ରିକ୍ୱେଷ୍ଟ ଗୋଟେ କରିଦେଲେ। ଏପଟୁ ଜଣେ କିଏ କହିଲେଣି।
ନମ୍ବର ଠିକ ନମ୍ବର ଦିଏ, ଠିକ ନମ୍ବର ଦିଏ।
ଠିକ ନମ୍ବର ଦେଲେ ମାଡ଼ ଫାଡ଼ ହବ ନାହିଁ। ଭାଇ, ମାଡ଼କୁ ଯଦି ଏତେ ଡର, ଠିକ ନମ୍ବର ଦେଇଦିଅ ନା। ଇଏ ଦେବେ ନାହିଁ।
ଠିକ ନମ୍ବର ଦିଏ, ଠିକ ନମ୍ବର ଦିଏ।
ଆଚ୍ଛା, ବାପା ନା କ'ଣ କିଏ ଗୋଟେ ପଚାରିଲେଣି। ବାଇନ। ଆ ବାଇନ କ'ଣ ପୁରା ନା କହୁନ?
ବାଇନ କ'ଣ ର ବାଇନ କ'ଣ?
ଲାଜ ଲାଗୁଛି ବାପା ନା କହିବାକୁ? ବେଖା ବୋପା, ପୁରା ମାନେ ଧମାଧମ ଧମାଧମ ଦି ଚାରିଟା ଗୋଟା ମାନେ ବେକ ମୂଳକୁ ପଡ଼ିଗଲା ଏକଦମ। ମୋ ବୋଉ କି ମାଡ଼, ହୋସ୍ ପଡ଼ିବ। ଆଲୋ ଆଲୋ, ଇଏ ଏକା ନୁହନ୍ତି, ଆଉ ଜଣେ ମହାଶୟ ବି ବନ୍ଧା ହେଇଛନ୍ତି। ତାଙ୍କ ଆଡ଼କୁ ଡୋଜ୍ ଟିକେ କମ୍ ଯାଉଛି। ଆପଣ ନିଶ୍ଚୟ ପଚାରି ଦେଇପାରନ୍ତି, ତମେ କ'ଣ ମୂଳରୁ କହିଲ କ'ଣ ଲୋକ ଗୁଡ଼ା ଭାରି ଭଦ୍ର ବୋଲି, ମାଡ଼ ଫାଡ଼ ନାହିଁ, ଇଏ ପୁଣି କାହିଁ ଦେଲେ ଏମିତିଆ ବେକିଆ କଥା? ବୁଝ, ସିଏ ତ କହୁଛନ୍ତି ଠିକ୍ ନମ୍ବର ଦେଇଦେଲେ ମାଡ଼ ଫାଡ଼ ହେବନି। ଇଏ ଠିକ୍ ନମ୍ବର କାହିଁ ଦେଲେ ନାହିଁ, ମାଡ଼ ଖାଇଲେ? ପ୍ରଶ୍ନ ଏଠି ଉଠେ, ମାନେ ରାସ୍ତା ମଝିରେ ଏମିତି ଖାଉଛନ୍ତି କିଆଁ? ଆମେ ଯାହା ଶୁଣିଲୁ, ଭାଇମାନେ ଆମର ଚୋରି କରିବାକୁ ଆସି ଗାଁ ଲୋକଙ୍କ ହାତରେ ଧରା ପଡ଼ିଲେ, ଆଉ ଆମ ଲୋକ ଚୋର ଧରିଲେ ଯେଉଁ ଖୁସି, ଆଲୋ ମୋ ବୋଉ, ଏଠି ସେଇଆ ଚାଲିଛି। ଭାଇ, କିଛି କାମ ଦାମ କର ନା ଏଇ ଧନ୍ଦା କ'ଣ ତମର?
ହାଇଦ୍ରାବାଦ। ଏଠି କାହିଁ ଆସିଲୁ?
ହଁ, ହାଇଦ୍ରାବାଦରେ କାମ କର, ଏଠି କାହିଁ ଆସିଥିଲ?
ଏଠି କାହିଁ ଆସିଲୁ? ଅଟା ମିଲ୍ କୋଉଠି କାମ କରୁ?
ୟାଡୁ ସିଆଡୁ କ'ଣ ଗୋଳେଇଲେଣି? ସେ କ'ଣ ଅଧିକାଟା କହିବେ? ସେ କହିବେ ଯେ ସେ ଚୋରି କରିବାକୁ ଆଇଥିଲେ। ଏ କଥା ଆଉ ସେ ତ ଚୋରି କରିବାକୁ ଆଇଥିଲେ, ତମେ ଧଇଲ, ମାଇଲ, ଗଲା, ପୁଣି ଏତେ ପଚରା ପଚରି କ'ଣ? ଏ କଥା ଛାଡ଼। ଭାଇ, ତମେ ଗୋଟେ କାମ କର, ବାପାଙ୍କ ନମ୍ବରଟାକୁ ଠିକ୍ ଠାକ୍ ଦେଇଦିଅ, ଛାଡ଼ ପାଇଯିବ। ଲୋକ ସେଇ କଥା କହୁଛନ୍ତି ଆଉ ଦେଲେ।
917।
ମନେ ପଡ଼ୁନାହିଁ ବୋଧେ। କେମିତି ମନେ ପଡ଼ିବ କଣ? ତମେ ଏମିତି ତାଙ୍କ ହରବର କରୁଛ ତମେ।
2 ପରେ 58।
ପୁଣି ଭୁଲ ହେଇଗଲା। ମୋଟରୁ 8ଟା ନମ୍ବର ହେଉଛି। ସେ ନିଜେ କହୁଛନ୍ତି ଭୁଲ ହେଇଗଲା, କାଟ। ଠିକ କଥା, ଭୁଲବାର ନମ୍ବର ଲଗେଇବ କାହିଁକି, ଦୁଲଦାଲ ଛେଚିବ କାହିଁକି? ହଁ ଆଜ୍ଞା, ମାଡ଼ ଖାଇବା ଲୋକ ବାପା ନାଁ ଭୁଲି ଯାଆନ୍ତି ଆଜ୍ଞା, ଏ କଥା ସତ। ସେ ନାଁ ଭୁଲିଯିବେ, ମୋବାଇଲ ନମ୍ବର ମନେ ରଖିବା ସହଜ କଥା ନୁହଁ। ଗୋଟେ ଛାଡ଼ିବ ନା, ଗୋଟେ ସ୍ପେସ୍ ଦେବ ତମେ। ଭାଇ, ଆମର ତ ତାଙ୍କ ବାପାଙ୍କ ନମ୍ବରରେ କିଛି ମତଲବ ନାହିଁ। ଆମେ ଅନ୍ୟତ୍ର ଯିବୁ, ଗଲାବେଳକୁ କହିବୁ ଯେ ଭିଜୁଆଲଟିକୁ ଆମର ଜଣେ ଦର୍ଶକ ହ୍ୱାଟ୍ସଆପ୍ରେ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଯିବା ଆଗରୁ ଗୋଟେ କଥା କହିଦେଉ ବନ୍ଧୁ, ବାରମ୍ବାର ଆମେ ଆପଣମାନଙ୍କୁ ଗୋଟିଏ କଥା କହୁଛୁ ଯେ ଆଇନକୁ ହାତକୁ ନିଅନ୍ତୁ ନାହିଁ। ଏଇଟା ବହୁତ କଦର୍ଯ୍ୟ କଥା, ଖରାପ କଥା।